ଖଇରା ବ୍ଲକ ଅନ୍ତର୍ଗତ ସାରଡ଼ାଙ୍ଗ ପଞ୍ଚାୟତ ମିର୍ଜାପୂର୍ ମହାନ୍ତି ସାହିରେ ମହା ଧୁମଧାମରେ ମହା ଅଷ୍ଟମୀ ଓ ବଳିଦାନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ମା ଜୟଦୁର୍ଗା ମଣ୍ଡପରେ କର୍ତ୍ତା କମଳାକାନ୍ତ ମହାନ୍ତିଙ୍କ ଦ୍ୱାରା ତିନି ପୂଜକ ପଞ୍ଚମୀଠାରୁ ମା ପୀଠଦେବୀଙ୍କ ପୂଜା ଚାଲିଥିଲା ବେଳେ ଆଜି ଠିକ୍ 2 ଘଟିକା ସମୟରେ ବଳି ପ୍ରଖର୍ଣ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୀଠରେ ବହୁ ଜନସମାଗମ ହୋଇଥିଲା। ପୂଜା ଦଶହରା ପର୍ଯ୍ୟନ୍ତ ଲାଗି ରହିବ। ଏହି ପୂଜା ମଣ୍ଡପ ପ୍ରାୟ 200 ବର୍ଷରୁ ଅଧିକ ପରମ୍ପରାରେ ଚାଲୁ ରହିଅଛି। ଏହି ପୂଜାକୁ ଆୟୋଜନ କରିଥିଲେ କମଳାକାନ୍ତ ମହାନ୍ତି, ବିପ୍ଳବ କୁମାର ମହାନ୍ତି, ସଞ୍ଜୟ କୁମାର ମହାନ୍ତି, ପ୍ରଶାନ୍ତ ମହାନ୍ତି, ମୁକ୍ତିକାନ୍ତ ମହାନ୍ତି ମାନେ ସହଯୋଗ କରିଥିଲେ। ଏହି ମାଙ୍କ ମଣ୍ଡପରେ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା 200ରୁ ଅଧିକରୁ କଖାରୁ ପ୍ରକ୍ଷଣ କାର୍ଯ୍ୟ ସମାପନ ହୋଇଯାଇଛି। ଏହି ପୂଜାରେ ଘଟ ଉତ୍ତୋଳନ କରିଥିଲେ ଆଡଭୋକେଟ ବିକ୍ରମ ମହାନ୍ତି, ପତ୍ନୀ ଅଞ୍ଜନା ମହାନ୍ତି। ବଳି ବେଳେ ମାଙ୍କ ପାଖରେ 2 କେଜିରୁ ଅଧିକ ଝୁଣା ଛାଟ କରାଯାଇଥିଲା। ଏବେ ମାଙ୍କ ପାଖରେ ସକାଳ 6 ଘଟିକା ଠାରୁ 5 କେଜିରୁ ଅଧିକ ଘୃତାହୁତି ଦିଆଯାଇଥିଲା। ଏହି ଅଞ୍ଚଳରେ ମାଙ୍କର ପ୍ରତ୍ୟକ୍ଷ ପୀଠ ହୋଇଥିବାରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁ ଭକ୍ତଙ୍କ ଜନସମାଗମ ହୋଇଥିଲା। ବାଲେଶ୍ୱର ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।